ଢେଙ୍କାନାଳ ଜୁବୁଲି ଟାଉନ ଥାନାରେ ଥିବା ସନ୍ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ବିନା ଲାଇସେନ୍ସରେ ବେଆଇନ ଭାବେ ରୋଗୀ ସେବା ଚାଲିଥିବା ବେଳେ ରୋଗୀଙ୍କୁ ମାତ୍ରାଧିକ ଆର୍ଥିକ ଶୋଷଣ କରାଯାଉଛି। ଖାଲି ସେତିକି ନୁହେଁ, ହସ୍ପିଟାଲରୁ ବାହାରୁଥିବା ଅଳିଆ ଆବର୍ଜନା ସ୍ଥାନୀୟ କୂଅରେ ପକାଯାଉଛି, ଯେଉଁ ପାଣିକୁ ବ୍ୟବହାର କରି ଲୋକେ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ସ୍ୱାସ୍ଥ୍ୟ ସେବା ଆଳରେ ଚାଲିଛି ରୋଗୀ ଶୋଷଣ। ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନର ନୀରବ ସମ୍ମତିରେ ଚାଲିଛି ବେଆଇନ ଘରୋଇ ନର୍ସିଂହୋମ। ଏପରିକି ପଞ୍ଜୀକୃତ ହୋଇନଥିବା ଡାକ୍ତରଖାନାଗୁଡ଼ିକରେ ରୋଗୀମାନଙ୍କୁ ଆର୍ଥିକ ଶୋଷଣ କରାଯାଉଥିବା ପରି ସାଂଘାତିକ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଜୁବଲି ଟାଉନ ଥାନାଠାରେ ଥିବା ସନ୍ ହସ୍ପିଟାଲ ସବୁ ସରକାରୀ ନିୟମକୁ ଉଲ୍ଲଂଘନ କରି ରୋଗୀ ସେବା ଚଳାଇଛି। ହସ୍ପିଟାଲର ବର୍ଜ୍ୟବସ୍ତୁ ମିଶ୍ରିତ ଆବର୍ଜନାକୁ କୂଅରେ ପକାଇବା ଫଳରେ ସ୍ଥାନୀୟ ଲୋକେ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେବା ସହିତ ନାନା ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ଅଞ୍ଚଳବାସୀ ଜିଲ୍ଲାପାଳ ତଥା ସିଡିଏମ୍ଓଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳୁନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି।
କଲେକ୍ଟରଙ୍କର ବିନା ପରମିସନରେ, ସିଡିଏମ୍ଙ୍କର ବିନା ପରମିସନରେ ଏହା ବର୍ତ୍ତମାନ ଚାଲୁ ଅଛି। ତେଣୁ ଏହା ସମ୍ପୂର୍ଣ୍ଣ ଅନୈତିକ ଏବଂ ଇଲିଗାଲ। ତେଣୁ ଏହାକୁ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ।
ଆମ ଏଇ ଯେଉଁ ଜୁବୁଲି ଟାଉନର ଉପକଣ୍ଠ ମଧ୍ୟରେ ଗୋଟେ ପଞ୍ଚମ ତାଲା ଗୋଟେ ବିଶିଷ୍ଟ ଗୋଟେ ସନ୍ ହସ୍ପିଟାଲ ଗଢ଼ି ଉଠିଲାଣି। ଏଠି ସମ୍ ହସ୍ପିଟାଲ ଗଢ଼ି ଉଠିଲା ନାଁରେ ଏଠି ବିଭିନ୍ନ ପ୍ରକାର ଲୋକମାନଙ୍କୁ ଶୋଷଣ କରାଯାଉଛି।
ହସ୍ପିଟାଲଟି 5 ମହଲା ଘର ଲାଗି ଢେଙ୍କାନାଳ ଆଞ୍ଚଳିକ ଉନ୍ନୟନ ସଂସ୍ଥାଠାରୁ ଅନୁମତି ପାଇନାହିଁ। ସ୍ୱାସ୍ଥ୍ୟ ସେବା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରୁ ମଧ୍ୟ ଲାଇସେନ୍ସ ପ୍ରାପ୍ତ ହୋଇନାହିଁ। ଏପରିକି ଅଗ୍ନି ନିରୋଧ ସୁରକ୍ଷା ଲାଗି ଅଗ୍ନିଶମ ବିଭାଗ ଅନୁମତି ଦେଇନାହିଁ କି ପରିବେଶ ସୁରକ୍ଷା ଦିଗରେ ଏନଜିଟି କ୍ଲିୟରାନ୍ସ ପାଇନାହିଁ। ଏସବୁ ସତ୍ତ୍ୱେ ମଧ୍ୟ ସନ୍ ହସ୍ପିଟାଲ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନର ଅହେତୁକ ଅନୁକମ୍ପାର ସୁଯୋଗ ନେଇ ବେଆଇନ ରୋଗୀ ସେବା ଚଳାଇଛି। ନିରୀହ ରୋଗୀମାନଙ୍କଠାରୁ ମାତ୍ରାଧିକ ଆର୍ଥିକ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ପ୍ରତିବାଦ କଲେ ହସ୍ପିଟାଲ ପକ୍ଷରୁ ଧମକଚମକ ମିଳୁଥିବା ଅଭିଯୋଗ ହୋଇଛି। ସେପଟେ ସନ୍ ହସ୍ପିଟାଲକୁ ସ୍ୱାସ୍ଥ୍ୟସେବା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁମତି ମିଳିନଥିବା କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଢେଙ୍କାନାଳରେ ସନ୍ hospital, Dhenkanal Bhapur road, Jubilee Town, ward number 9ରେ ହଠାତ୍ କରି ଗୋଟେ 4 ମହଲା 5 ମହଲା କୋଠାଟେ ବର୍ତ୍ତମାନ ଗଢ଼ି ଉଠୁଛି ଏବଂ ଏଟା ତାର ବୋର୍ଡ଼ ମାରିଛି, 5 ମହଲା କୋଠାରେ ଏଟା ସନ୍ ହସ୍ପିଟାଲ ହେବ ଏବଂ ସେଠି ସବୁ ଅନଅଥରାଇଜ ଭାବରେ କାମ ଚାଲିଛି। ଏଇଟାକୁ ମୁଁ ଆରଟିଆଇରେ ମାଗିଲା ପରେ ଜାଣିଲି ଯେ ସବୁ ମୋତେ କହିଲେ ଏହାକୁ ରେଜିଷ୍ଟ୍ରେସନ ନାହିଁ କିମ୍ବା ସନ୍ ହସ୍ପିଟାଲ ଢେଙ୍କାନାଳରେ କୌଣସି ହସ୍ପିଟାଲ ଯାଇକି ରେଜିଷ୍ଟ୍ରେସନ କରିନାହାନ୍ତି।
ଆକ୍ଚୁଆଲି ସିଡିଏମ୍ ହେଉଛନ୍ତି ଇନ୍ସପେକ୍ଟିଂ ଅଥରିଟି, ଆଉ ତ ରେଜିଷ୍ଟ୍ରେସନ ଅଥରିଟି ହେଲେ କଲେକ୍ଟର। ଆମେ ଇନ୍ସପେକ୍ସନ କରିଛୁ, ରିପୋର୍ଟ ତାପରେ ତାଙ୍କର ଯେଉଁଟାକ ଫାୟାର ସେଫ୍ଟି କିଛି ଆସିନାହିଁ। ଆସିଲା ପରେ ଯାଇକି ଯାହା ହେବ, ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇନି।
ସନ୍ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ନାଁରେ ଚାଲିଥିବା ରୋଗୀ ଶୋଷଣ ବନ୍ଦ କରାଯାଉ। ଭୁବନେଶ୍ୱର ସମ୍ ହସ୍ପିଟାଲ ଘଟଣାର ଯେପରି ଏଠାରେ ପୁନରାବୃତ୍ତି ନ ହୁଏ, ସେ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।